ପ୍ରଥମ କ୍ୱେଶ୍ଚିନ୍, କେଉଁଟି ଶବ୍ଦ ନୁହେଁ? ଅପସନ୍ କ ମକର, ଅପସନ୍ ଖ ଚଷମା, ଅପସନ୍ ଗ ଗରତ, ଅପସନ୍ ଘ ମରଟ। ତାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ବା ଘ ମରଟ ଶବ୍ଦ ନୁହେଁ। କେଉଁଟି ତତ୍ସମ ଶବ୍ଦ? ଅପସନ୍ ଏ ନଈ, ଅପସନ୍ ବି ନଦୀ, ଅପସନ୍ ଡି ଗାଈ, ଅପସନ୍ ଡି ଟେବୁଲ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ନଦୀ। ନେକ୍ସଟ କ୍ୱେଶ୍ଚନ୍, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାକୁ କ'ଣ କହନ୍ତି? ଅପସନ୍ ଏ ଶବ୍ଦ, ଅପସନ୍ ବି ପଦ, ଅପସନ୍ ଡି ବାକ୍ୟ, ନା ଅପସନ୍ ଡି ବାକ୍ୟାଂଶ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ କ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ଭାଷାରେ ଯେଉଁ ଶବ୍ଦ ସଂସ୍କୃତ ଭାଷା ସହିତ ସମାନ ତାକୁ କ'ଣ କହନ୍ତି? ଅପସନ୍ ଏ ତତ୍ସମ, ଅପସନ୍ ବି ତଦ୍ଭବ, ଅପସନ୍ ଡି ଦେଶଜ, ଅପସନ୍ ଡି ବୈଦେଶିକ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ତତ୍ସମ। ନିମ୍ନଲିଖିତ ଶବ୍ଦମାନଙ୍କ ଭିତରୁ କେଉଁଟି ଦେଶଜ? ଅପସନ୍ ଏ ନଗର, ଅପସନ୍ ବି ନଅର, ଅପସନ୍ C office, option D ଭାତ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ଭାତ। ନିମ୍ନଲିଖିତ ଶବ୍ଦମାନଙ୍କ ଭିତରୁ କେଉଁଟି ଦେଶଜ? ଅପସନ୍ ଏ ନଗର, ଅପସନ୍ ବି ନଅର, ଅପସନ୍ ସି ଅଫିସ, ଅପସନ୍ ଡି ଭାତ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ଭାତ। ରିପିଟେଡ୍ କ୍ୱେଶ୍ଚନ୍, କୌଣସି ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ ବା ଶବ୍ଦ ଯୋଗ କରି ଯେଉଁ ନୂତନ ଶବ୍ଦ ଗଢ଼ାଯାଏ ତାକୁ କ'ଣ କହନ୍ତି? ଅପସନ୍ ଏ ମୌଳିକ ଶବ୍ଦ, ଅପସନ୍ ବି ଯୌଗିକ ଶବ୍ଦ, ଅପସନ୍ ସି ବ୍ୟୁତ୍ପନ୍ନ ଶବ୍ଦ, ଅପସନ୍ ଡି ଯୌଗିକ ରୂଢ଼ ଶବ୍ଦ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ବ୍ୟୁତ୍ପନ୍ନ ଶବ୍ଦ। ଯେଉଁ ଶବ୍ଦରୁ କୌଣସି ବର୍ଣ୍ଣ କାଟିଦେଲେ ତାର ଅଙ୍ଗ ହାନି ଓ ଅଙ୍ଗ ଅର୍ଥ ହାନି ଘଟେ ତାକୁ କ'ଣ କହନ୍ତି? ଅପସନ୍ ଏ ମୌଳିକ ଶବ୍ଦ, ଅପସନ୍ ବି ଯୌଗିକ ଶବ୍ଦ, ଅପସନ୍ ସି ବ୍ୟୁତ୍ପନ୍ନ ଶବ୍ଦ, ଅପସନ୍ ଡି ବିପାଦିତ ଶବ୍ଦ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ବ୍ୟୁତ୍ପନ୍ନ ଶବ୍ଦ। କେଉଁଟି ମୌଳିକ ଶବ୍ଦ? ଅପସନ୍ ଏ ଘର, ଅପସନ୍ ବି ଘରୋଇ, ଅପସନ୍ ସି ଘରୁଆ, ଅପସନ୍ ଡି ଘରଣୀ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ କ, ଅପସନ୍ କ ଘର। ନିମ୍ନୋକ୍ତ ମଧ୍ୟରୁ କିଏ ଏକ ଶବ୍ଦ ନୁହେଁ? ଅପସନ୍ ଏ ହଡ଼ସ, ଅପସନ୍ ବି ସହର, ଅପସନ୍ ସି ସରବତ, ଅପସନ୍ ଡି ଅବିରତ। ଆନ୍ସର୍ ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଏ ହଡ଼ସ। ହଡ଼ସ ଗୋଟେ ଶବ୍ଦ ନୁହେଁ। ନଈ ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହୋଇଛି? ଅପସନ୍ ଏ ନଦୀ, ଅପସନ୍ ବି ନଦ, ଅପସନ୍ ସି ସରିତ, ଅପସନ୍ ଡି ତଟିନୀ। ରାଇଟ୍ ଆନ୍ସର୍ ହେଇଯିବ ନଦୀ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ। ରାଇଟ୍ ଆନ୍ସର୍ ହେଇଯିବ କ ନଦୀ। ନେକ୍ସଟ କ୍ୱେଶ୍ଚନ୍, ଗଧର ତତ୍ସମ ରୂପଟି କ'ଣ? ଅପସନ୍ ଏ ଘୋଟକ, ଅପସନ୍ ଖ ଗନ୍ଧର୍ବ, ଅପସନ୍ ସି ଗୋଭି, ଅପସନ୍ ଡି ଗନ୍ଧର୍ବ ଗର୍ଦ୍ଦଭ। ତା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ଗର୍ଦ୍ଦଭ। ନେକ୍ସଟ କ୍ୱେଶ୍ଚନ୍, ଅକଲ ଶବ୍ଦଟି କେଉଁ ଭାଷା ଆମ ଭାଷାକୁ ଆସିଛି? ଅକଲ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ଅପସନ୍ ଏ ପାରସିକ, ଅପସନ୍ ବି ଜାବନିକ, ଅପସନ୍ ସି ତୁର୍କୀ, ଅପସନ୍ ଡି ପର୍ତ୍ତୁଗୀଜ। ରାଇଟ୍ ଆନ୍ସର୍ ହେଇଯିବ ଏହାର ଅପସନ୍ ବି ଜାବନିକ। ଟିକେଟ୍ କେଉଁ ଭାଷାର ଶବ୍ଦ ଅଟେ? ଟିକେଟ୍ କେଉଁ ଭାଷାର ଶବ୍ଦ ଅଟେ ନା ଅପସନ୍ ଏ ତୁର୍କୀ, ଅପସନ୍ ବି ପର୍ତ୍ତୁଗୀଜ, ଅପସନ୍ ସି ଇଂରାଜୀ, ଅପସନ୍ ଡି ଜାବନିକ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ଇଂରାଜୀ ବା ଇଂଲିଶ ଶବ୍ଦ ଟିକେଟ୍। ଓଡ଼ିଆ ଭାଷା ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ ଦୁଇ ଭାଗରେ, ଅପସନ୍ ବି ତିନି ଭାଗରେ, ଅପସନ୍ ସି ଚାରି ଭାଗରେ, ଅପସନ୍ ଡି ପାଞ୍ଚ ଭାଗରେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ଚାରି ଭାଗରେ, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଓଡ଼ିଆ ଶବ୍ଦ ମାଟି କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ଅପସନ୍ ଏ ପ୍ରକୃତି, ଅପସନ୍ ବି ମୃଣାଳ, ଅପସନ୍ ସି ମୃଗ, ଅପସନ୍ ଡି ମୂର୍ତ୍ତିକା। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ମୂର୍ତ୍ତିକା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୌଗିକ ଶବ୍ଦ? ଅପସନ୍ ଏ ମାଟି, ଅପସନ୍ ବି ଗଛ, ଅପସନ୍ ସି ହଳିଆ, ଅପସନ୍ ଡି ଘର। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହଳିଆ। ଆ ପ୍ରତ୍ୟୟ ଯୋଗ ହୋଇଛି ତ option number C right answer, ହଳିଆ। ଲେଖନୀ ଏକ କି ପ୍ରକାର ଶବ୍ଦ? ଅପସନ୍ ଏ ଯୌଗିକ, ଅପସନ୍ ବି ଯୋଗରୂଢ଼, ଅପସନ୍ ସି ରୂଢ଼, ଅପସନ୍ ଡି ମୌଳିକ। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଯୋଗରୂଢ଼। ଓଡ଼ିଶାର ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ଅଛି? ଅପସନ୍ ଏ ଦ୍ୱିବିଧ, ଅପସନ୍ ବି ତ୍ରିବିଧ, ଅପସନ୍ ସି ଚତୁର୍ବିଧ, ଅପସନ୍ ଡି ପଞ୍ଚବିଧ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ତ୍ରିବିଧ। ଘୋଡ଼ା ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି କ'ଣ? ଅପସନ୍ ଏ ଗର୍ଦ୍ଦଭ, ଅପସନ୍ ବି ଘୋଟକ, ଅପସନ୍ ସି ଅଶ୍ୱ, ଅପସନ୍ ଡି ଘଟକ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଘୋଟକ, ଅଶ୍ୱ ନୁହେଁ, ଘୋଟକ। ଦର୍ଶନୀୟ ଶବ୍ଦରେ ବ୍ୟବହୃତ ମୂଳ ଧାତୁଟି କ'ଣ? ଅପସନ୍ ଏ ଦୃଶ୍ୟ ଦୃଶ୍, ଅପସନ୍ ବି ଦୃ, ଅପସନ୍ ସି ଦ୍ରସ୍, ଅପସନ୍ ଡି ଦର୍ଶ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ଦୃଶ୍ ଧାତୁ।